ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଏବେ ଆସନ୍ତୁ ଜାଣିବା 1 ଅଗଷ୍ଟ 2024 ଠାରୁ 31 ଅଗଷ୍ଟ 2024, ୟାନି ସନ୍ 2024 ମସିହାର ଅଗଷ୍ଟ ମାସରେ ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକର ଲଗ୍ନ ହେଉଛି ସିଂହ ଲଗ୍ନ, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ସିଂହ ରାଶି, ମାସଟି କେମିତି କଟିବ ଆଜି ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ବିଶେଷ କରି ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ବାଣୀକୁ ନିୟନ୍ତ୍ରଣ ରଖିବେ। ଅନ୍ନେସେସରି ଖର୍ଚ୍ଚ ମଧ୍ୟ ଅଧିକ ଦେଖାଦେବ ଏବଂ ମାନସିକ କ୍ଷେତ୍ରରେ ଚିନ୍ତା ମଧ୍ୟ ବଢିବ। କିଛି ଦ୍ରବ୍ୟ, ବସ୍ତୁ, ପଦାର୍ଥ, କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ଧୈର୍ଯ୍ୟର ବହୁତ ଆବଶ୍ୟକତା ଅଛି। ବାଣୀକୁ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। କର୍ତ୍ତବ୍ୟ ପରାୟଣ ହୋଇ କାର୍ଯ୍ୟ କରନ୍ତୁ। କିଏ କଣ କରୁଛି, କିଏ କଣ ନ କରୁଛି, ତାକୁ ନ ଦେଖନ୍ତୁ। ଆପଣ କଣ କରିପାରୁଛନ୍ତି ତାହା ଦେଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ହିଂସା, କ୍ରୋଧ, ଅହମ୍ଭାବ, ଜିଦ୍ଦି, ଅବିଶ୍ୱାସ, ଏ ଚାରିଟିକୁ ତ୍ୟାଗ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଲଘୁଜନ ବ୍ୟକ୍ତିଙ୍କୁ ଶ୍ରଦ୍ଧା, ଆଦର, ପ୍ରେମ ଦାନ କରନ୍ତୁ। ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। କୁଟୁମ୍ବ ପରିବାରରେ ଯଥେଷ୍ଟ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ମଧ୍ୟ ଦେଖା ଦେଇପାରେ ବା କୌଣସି ଲେନଦେନକୁ ନେଇ ଟିକେ ଅଶାନ୍ତି, ଅସନ୍ତୁଷ୍ଟତା ମନୋଭାବନା ଦେଖା ଦେଇପାରେ। ମନେ ରଖିଥିବା ଦରକାର, ପଶୁଜନ୍ତୁଙ୍କ ଠାରୁ ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଶତ୍ରୁ ବୃଦ୍ଧି ହେବେ, ଚିନ୍ତା ବଢିବ, ଋଣ କଲେ ସୁଝି ପାରିବେନି। ଟିକେ ସାବଧାନ ରହିବେ, ଋଣ କରିବେ ନାହିଁ। ଏ ମାସରେ ସ୍ପେସିଫିକ ଋଣ କରନ୍ତୁ ନାହିଁ। ଆପଣଙ୍କୁ ସମସ୍ତେ ଗଛକୁ ଚଢେଇ ଦିଅନ୍ତି, ଓହ୍ଲେଇଲା ବେଳେ ଆଜ୍ଞା କେହି ନଥାନ୍ତି, ଖସି ପଡ଼ିଯିବା କଥା ଅନିବାର୍ଯ୍ୟ। ଠିକ ସେଇଭଳି ଏ ମାସରେ ଋଣ ନିଅନ୍ତୁ ନାହିଁ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦର ବୃଦ୍ଧି ପାଇବ, କିନ୍ତୁ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ଦେଖାଦେବ। ଥଣ୍ଡା ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଏତଦ ବ୍ୟତୀତ କୌଣସି ଡିସିସନ ନେଉଛନ୍ତି, ଭାବିଚିନ୍ତି ନିଅନ୍ତୁ। ଦୁଃସ୍ୱପ୍ନ ଦେଖା ଦେଇପାରେ। ସ୍ୱପ୍ନରେ ବିଭିନ୍ନ ପ୍ରକାର ସ୍ୱପ୍ନ ଆସିବ। ଜମା ଅତି ବ୍ୟସ୍ତତା ହେବା ଉଚିତ ନୁହେଁ। ଭୂତ ପ୍ରେତ ବିଭିନ୍ନ ପ୍ରକାର ମଧ୍ୟ ସ୍ୱପ୍ନ ଆସିବାର ସମ୍ଭାବନା ଦେଖାଯାଉଛି। ମରଣାନ୍ତକ ରୂପ ଭଳିଆ ସ୍ୱପ୍ନ ମଧ୍ୟ ବିଭିନ୍ନ ପ୍ରକାର ଦେଖାଦେବ। ଭୟଭୀତ ହେବା ବିଲକୁଲ ଆବଶ୍ୟକତା ନାହିଁ। ଏତଦ୍ ବ୍ୟତୀତ ଯେଉଁ ସ୍ଥାନରେ କର୍ମ କରୁଛନ୍ତି, ସ୍ଥାନଟାକୁ ସୁରକ୍ଷିତ ରଖନ୍ତୁ, ସୁସଜ୍ଜିତ ରଖନ୍ତୁ। ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ବିଜନେସ୍ କରୁଥିଲେ ସେଥିରେ ଆପଣ ବିଜୟ ପ୍ରାପ୍ତି ହେବ, ସଫଳତା ମଧ୍ୟ ଦେଖାଦେବ। କିଛି ନୁକସାନ ମଧ୍ୟ ଦେଖାଦେଉଛି, ଟିକେ ସାବଧାନ ରହିବେ। ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ନୋ ଆର୍ଗୁମେଣ୍ଟସ। କୌଣସି ବାପାଙ୍କ ଠାରୁ, କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଠାରୁ ଆପଣ କିଛି ଜ୍ଞାନର ଆଶା ରଖନ୍ତୁ, କିଛି ଅର୍ଥର ଆଶା ରଖନ୍ତୁନି। କିଛି ଲୋଭାଯୁକ୍ତ ହେବା ଉଚିତ ନୁହେଁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ହେବ, ସଫଳତା ମଧ୍ୟ ପାଇବେ। ଯେଉଁ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ଅବହେଳା ମଧ୍ୟ କରିବା ଉଚିତ ନୁହେଁ। ବାଣୀକୁ ନିୟନ୍ତ୍ରଣ ରଖିବା, ଧୈର୍ଯ୍ୟର ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ତାହେଲେ ପ୍ରତିକାର ଗ୍ରହଣ କରିବା। ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରିବା। ସୂର୍ଯ୍ୟ ନାରାୟଣଙ୍କୁ ଜଳଅର୍ଘ୍ୟ ଦାନ କରିବା, ଗୋମାତାକୁ ସେବା କରିବା, ଗାୟତ୍ରୀ ମନ୍ତ୍ରକୁ ଜପ କରିବା, ମହାମନ୍ତ୍ର କିଛି ଜପ କରିବା, ତା ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ଗୁରୁଜନ ବ୍ୟକ୍ତିଙ୍କୁ ସେବା କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏହାଦ୍ୱାରା ବ୍ଲେସିଂ ମିଳିବ, ଯୋଉ ବ୍ଲେସିଂ ଦ୍ୱାରା ଆପଣ ସୁରକ୍ଷିତ ରହିବେ, ସୁସଜ୍ଜିତ ରହିବେ ଏବଂ ବେଟର ଲାଇଫରେ ଜିଇପାରିବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ମଧ୍ୟରେ। ଜୟ ଜଗନ୍ନାଥ।